ମୁଁ ତ ଏଇ ଆସି ସକାଳୁ ପହଞ୍ଚି ଦେଖିଲୁ। ଆଗରୁ ଶତ୍ରୁତା ସେମିତି କିଛି କେମିତି କ'ଣ ଜାଣିବି, ମୁଁ ତ ଜାଣିନି। ମୁଁ ତ ଏଇ 4-5 ବର୍ଷ ହେଲା ବାହା ହେଇକି ଆସିଛି। ମୁଁ ଆଗ ଶତ୍ରୁତା କ'ଣ କେମିତି ଜାଣିବି? ଆମ ଶତ୍ରୁତା ଭଲ।
ଆମେ ଘରେ ନଥିଲୁ, ମା ଏକା ଥିଲେ। ରାତିରେ ଫୋନ୍ ବି କରିଥିଲୁ, କହିଲେ ମୁଁ ଖାଇ ପିଇ ଶୋଇଲିନି। କିନ୍ତୁ ହଠାତ୍ ସକାଳୁ ଫୋନ୍ କଲ୍ ଆସିଲା, ଆସନ୍ତୁ ତୁମ ମାଙ୍କର କ'ଣ ହୋଇଛି ଦେଖିବ, ଆମେ ଚିହ୍ନି ପାରୁନୁ। ଆମେ ଆସି ଦେଖିଲା ପରେ ତାପରେ ଯାହା ଘଟିଥିଲା ତାହା ହୁଏତ ଭିଜୁଆଲରେ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହଁ। ଘରେ ଲାଗିନଥିଲା ନିଆଁ, କିନ୍ତୁ ମହିଳା ଜଣକ ନିଆଁ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କଲେ। ଏପରିକି ତାଙ୍କୁ ଚିହ୍ନିବା ବି ମୁସ୍କିଲ ହୋଇପଡ଼ିଥିଲା।
ଦେଖିଲା ବେଳକୁ ଆସିକି ପୁଡ଼ା ସବୁଟେ ପଡ଼ିଛି, ଚିହ୍ନି ପାରିଲେନି ପ୍ରଥମେ ସେ କିଏ। ତାପରେ ଘରେ ଆସିକି ଲୋକ ଦେଖିଲେ କି ଯେ ନାହାନ୍ତି ମା, ସେଇଠୁ ଜାଣିଲେ କି ଯେ ମା ବୋଲି। ତାପରେ ସେ କ'ଣ ପାଟି ଖୋଲିକି କହିଲେ ପାଣି ଦିଅ, ପାଣି ଦିଅ ବୋଲି କହିଲେ। ଆମେ ତ ଦେଖି ବି ପାରିନୁ। ଆମର ଯଦି କିଏ ବା ମାଆଙ୍କୁ କିଛି କରିଥିବ, ଆମେ ନ୍ୟାୟ ଚାହୁଁଛୁ। ଯଦି ତାଙ୍କର କିଛି ମନରେ କଷ୍ଟ ଥିଲା କି ନିଜେ କରିଛନ୍ତି, ଆମେ ତ ସେଟା ଜାଣିନୁ ନା। ପୋଲିସ ତଦନ୍ତ ପରେ ଜାଣିଯିବ କିଏ କ'ଣ କହିଛି କି ନାହିଁ, କାହିଁକିନା ଜିନିଷପତ୍ର ଏପଟ ସେପଟ ତ କିଛି ହେଇନି।
ତେବେ ଏହି ଘଟଣାକୁ ନେଇ ଏବେ ସନ୍ଦେହ ଉପୁଜିବାକୁ ଲାଗିଛି। ଏଭଳି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ଲକ୍ଷ୍ମୀ ବଜାର ନିକଟରେ ଘଟିଛି। ନିଆଁରେ ପୋଡ଼ି ହୋଇ ଜଣେ ମହିଳା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସ୍ୱର୍ଗତ ମୃତ୍ୟୁଞ୍ଜୟ ପତ୍ରୀଙ୍କ ପତ୍ନୀ କବିତା ପତ୍ରୀ ଉପର ମହଲାରୁ ଆସି ପୋଡ଼ି ହୋଇ ତଳେ ପଡ଼ିଥିବାର ଘରର ଚାକରାଣୀ ପ୍ରଥମେ ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଘରୋଇ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲରେ ଯାଉଥିବା ବେଳେ ଅଧା ବାଟରେ କବିତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପଟେ କାଜଲ ବିଳମ୍ବିତ ରାତିରେ କ'ଣ ପାଇଁ ଉପର ମହଲାରୁ ତଳକୁ ଆସିଲେ, ଏହି ମୃତ୍ୟୁ ପଛରେ କାହାର ହାତ ରହିଛି, ତାକୁ ନେଇ ସମସ୍ତଙ୍କର ସନ୍ଦେହ ପ୍ରକାଶ ପାଇଛି। ଖବର ପାଇ ସିମୁଳିଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ନଥିଲି ଘରେ। ମୋ କତିକି ଫୋନ୍ କଲେ ସନ୍ତୁ ଭାଇ ଯେ ତୁ କେଉଁଠି ଅଛୁ ନା, ମୁଁ କହିଲି ଯେ ତୁଡ଼ିଗଡ଼ିଆରେ ଅଛି। ଆଜି କହିଲେ ଶୀଘ୍ର ଆ, ଦେଖିବୁ ମାଆଙ୍କର କ'ଣ ହେଇଛି, ଆମେ ଚିହ୍ନି ପାରୁନୁ ଯେ ତୋ ମାଆ କି କ'ଣ। ମୁଁ ଆସିକି ପହଞ୍ଚିଲା ବେଳକୁ ସେ ନିଆଁରେ ପୋଡ଼ି ହେଇଥିଲେ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।